ପାଟଣା ଲଳିତ କଳା ଯେନ୍ ତିଆରି ହେଇଥିଲା, ଆରମ୍ଭ ହେଇଥିଲା ଅନୁଷ୍ଠାନଟା, ସେଟା ଗତ ବର୍ଷ ଆରମ୍ଭ ହେଇଥିଲା ପବିତ୍ର ବାହୁଡ଼ା ଦିନ, ଆଜି ବର୍ଷେ ପୁରିଲା। ଆଉ ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପାଟଣାଗଡ଼ର ଲୁକାୟିତ କଳା ପ୍ରତିଭାକେ ବାହାର କରବାର ଆଉ କଳାର ବିକାଶ, ପାଟଣାଗଡ଼ର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରବାର। ତ ଆଜି ପ୍ରତିଷ୍ଠା ଦିବସ ଅବସରରେ ଆମେ ପିଲାଙ୍କର ବର୍ଷେ ଭିତରେ ସେମାନେ କାଣା କ୍ରିଏଟିଭିଟି କରେ, ତାଙ୍କର କ୍ରିଏଟିଭିଟିକୁ ଆମେ ଏକ୍ଜିବିସନ୍ ମାଧ୍ୟମରେ ଦେଖେଇଛୁ। ଆଉ ପାଟଣା ଲଳିତ କଳା ବର୍ଷେ ଭିତରେ ଆର୍ଟ ଡେଭଲପମେଣ୍ଟ ଯାହା କରିଛେ ବା ତାଙ୍କର କଳା ପ୍ରତିଭାକୁ, ଲୁକାୟିତ କଳା ପ୍ରତିଭାକୁ ଖୋଜି ବାହାର କରବା ଲାଗି ଯେନ୍ ପ୍ରଚେଷ୍ଟା ମାନେ କରିଛେ, ତାକେ ଆମେ ସମସ୍ତଙ୍କର ସାମ୍ନାରେ ରଖବାର୍ ଲାଗି ଆମେ ଏଇ ପ୍ରୋଗ୍ରାମଟା ଆରମ୍ଭ କରିଛୁଁ। ଆଉ ପିଲାମାନେ ଇତାର ଦ୍ୱାରା ତାଙ୍କର କଳାକେ ଯଦି ଲୋକମାନେ ସମସ୍ତେ ଦେଖିବେ, ସେମାନେ ଆହୁରି ଉତ୍ସାହିତ ହେଇକିରି ଆହୁରି ଚିତ୍ରକଳା କରିବେ ଆଉ ପାଟଣାଗଡ଼ ଗୋଟେ ସ୍ୱତନ୍ତ୍ର ପରିଚୟ ବିଶ୍ୱ ଦରବାରରେ ସୃଷ୍ଟି କରିବେ। ଏ ଆତ୍ମବିଶ୍ୱାସ ସହିତ ଏ ପାଟଣା ଲଳିତ କଳାର ପ୍ରଥମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି।
ଆଜି କେତେ ପ୍ରତିଯୋଗିତା ଭାଗ ନେଇଥିଲେ?
ପ୍ରତିଯୋଗିତା ଆଗରୁ ହେଇଥିଲା, 22 ଜୁନରେ ହେଇଥିଲା। ସେଥିରେ 56 ପ୍ରତିଯୋଗୀ ଥିଲେ, ସରି, 65 ପ୍ରତିଯୋଗୀ ଥିଲେ। କିନ୍ତୁ ଆଜି ଏକ୍ଜିବିସନରେ 100 ଉପରେ ପେଣ୍ଟିଂ ଲାଗିଛି।
ଯଦି କିଏ କିଏ ମାନେ ଆପଣଙ୍କୁ ଉତ୍ସାହିତ କରିଥିଲେ କିଏ?
ପାଟଣାଗଡ଼ର ପ୍ରତ୍ୟେକ ଜନସାଧାରଣ ମୋତେ ପ୍ରଥମରୁ ପ୍ରେରଣା ଦେଇ ଆସିଛନ୍। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ନାଁ ଅଛି। ନାଁ ଧରଲେ ବୋଧେ ସେଟା ସମ୍ଭବ ନୁହେଁ ସେ ନାଁ ଧରବାଟା। ସମସ୍ତଙ୍କର ସହଯୋଗରେ ହିଁ ପାଟଣା ଲଳିତ କଳାଙ୍କର ଚିତ୍ରକଳା ଦେଖିକରି ମୋର ମନରେ ଏତେ ଉତ୍ସାହ ଆସିছে ଯେ ମୋର ସ୍ୱପ୍ନଟା ଆହୁରି ବଢ଼ିଯାଇଛି, ଆହୁରି ଡେଣା ମେଲେଇছে। ସେ ଆହୁରି ସ୍ୱପ୍ନ ଦେଖୁଛି ଯେ ପାଟଣାଗଡ଼ରେ ଗୋଟେ ଆର୍ଟ କମ୍ୟୁନିଟିଟେ କରିକିରି ପିଲାମାନଙ୍କୁ ଗୋଟେ ପାଟଣାଗଡ଼ରେ ନୂଆ ଆର୍ଟ କ୍ରିଏଟିଭିଟି କିଛି କରିକିରି ବିଶ୍ୱ ଦରବାରରେ ତାର ନାଁ ରଖବାର ଏଇଟା ଗୋଟେ ସ୍ୱପ୍ନଟେ ଆସିଗଲା ମୋର ଏବେ। ଆଉ ତ ଲୁକାୟିତ କଳା ପ୍ରତିଭାକେ ବାହାର କରବାର ଥିଲା, ଏବେ ଆହୁରି ସ୍ୱପ୍ନ ବଢ଼ିଛେ, ଯେନ୍ଥିରେ କି ସମସ୍ତଙ୍କୁ ଗୋଟେ ପାଟଣାଗଡ଼ରେ ଗୋଟେ ନାଁଟେ ହଉ ନା, ପାଟଣାଗଡ଼ରେ ଏତେ ଆର୍ଟିଷ୍ଟ ଅଛନ୍, ସେମାନେ ଏତେ କାମ କରୁଛନ୍, ଇ ପରିଚୟଟା ବଢ଼ବାର୍ ଯେନ୍ ଇ ପ୍ରୋଗ୍ରାମରୁ ମୋତେ ସେ ଉତ୍ସାହଟା ଦେଲା। ସମସ୍ତଙ୍କର ସହଯୋଗରୁ ଏଇ ଉତ୍ସାହଟା ହିଁ ଆସିଛି। ବହୁତ ଧନ୍ୟବାଦ।
ସଭାପତି, ପ୍ରବାସୀ କୁଟୁମ୍ବ, କଳାକାର, ଅଭିନେତା, ଗୀତିକାର। ହଁ, ପାଟଣା ଲଳିତ କଳା ଗୋଟେ ପାଟଣାଗଡ଼ରେ ସୃଷ୍ଟି ହେଇଛେ ଲୀନା ମେହେର ଦ୍ୱାରା। ଆଉ ଏଇଟା ଆଜି ବହୁତ ବଡ଼ ଖୁସିର ଦିନ, ତାର ବାର୍ଷିକ ଉତ୍ସବ ପାଳନ କରୁଛେ ଆଜି। ଆଉ ପ୍ରଥମ କରି 2018 ସାଲେ ଯେତେବେଳେ ମୋର ପ୍ରବାସୀ କୁଟୁମ୍ବର ମାନେ ମିଟିଂ ହେଇଥିଲା ବଲାଙ୍ଗୀର ଟାଉନ୍ ହଲ୍ରେ, ଲୀନା ମେହେରକେ ଡାକିକରି ତାର ଆର୍ଟ ଗୁଡ଼ାକ ଗ୍ୟାଲେରୀରେ ଶୋ କରିଥିଲି ମୁଇଁ ପହଲା କରି। ଆଉ ସେଦିନ ଠାରୁ ସେ ପ୍ରେରଣା ପାଇକରି ଆଗକେ ଆଗକେ ବଢ଼ବାର୍ ଲାଗି ମାନେ ସୁଯୋଗ ପାଇଲା। ଆଉ ବର୍ତ୍ତମାନ ଆମର ଷ୍ଟେଟ୍ରେ, ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ସେ ରିପ୍ରେଜେଣ୍ଟ କରିପାରୁଛେ। ତ ସେଥିର୍ଲାଗି ମୋତେ ଆଜି ତାଙ୍କର ପ୍ରୋଗ୍ରାମରେ ସ୍ପେଶିଆଲି ତାମାନେ ଇନଭାଇଟ୍ କରିକି ଡାକିଥିଲେ ଆଉ ବହୁତ ଖୁସି ଲାଗୁଛେ। ଆକ୍ଚୁଆଲି ହଉଛେ ମଣିଷ ମାତ୍ରକେ, ଜନ୍ମ ହେଲା ମାତ୍ରକେ ସମସ୍ତେ କିଛି କିଛି କଳା ନେଇକରି ଆସନ୍। ସମସ୍ତଙ୍କର ଦିହେଁ କଳା ମାନେ ଥିସି, କିନ୍ତୁ ସେ ଜିନିଷଟାକେ ସୁଯୋଗ ଆଉ ସମୟ ମିଳିଲେ ଯାଇକିରି ଆଉ ତାକେ ଆଗକେ ବଟାବାର୍ ଲାଗି ତାମାନେ ସୁଯୋଗ ଯଦି କେନ ମିଳିଲା ବୋଲେ ଯାଇକିରି ସେଟା ଆଗକେ ଯାଇପାରସି। ଦିହେଁ ଯେନ୍ କଳା ଅଛେ, ଆମେ ସେଇ ଜିନିଷଟା ତାହାକେ ବାହାର କରିକିରି ଛୁଆମାନଙ୍କୁ ସୁଯୋଗ ଦେଲେ ଯାଇକିରି ସେମାନେ ଆଗକେ ଯାଇପାରସନ୍।
ତ ଲୀନା ଲାଗି କାଣା କହିବେ?
ତ ଲୀନା ଲାଗି ମୁଇଁ କହୁଛେ, ତାକେ ତ ଆମେ ସୁଯୋଗ ଦେଇଛୁଁ, ପହଲାରୁ ଦେଇ ଆସିଛୁଁ, ବର୍ତ୍ତମାନ ବି ଦଉଛୁଁ ଆମେ ତାହାକେ। ତାର୍ ସାଙ୍ଗେ ସାଙ୍ଗେ ଆମେ ଚେଷ୍ଟା କର୍ମା, ଯେହେତୁ ପାଟଣା ଗଡ଼ରେ ଗୋଟେ ଲଳିତ କଳା ଏକାଡେମୀଟେ ସେ ଷ୍ଟାର୍ଟ କରିଛେ, ଇଟା ତାମାନେ ସରକାରୀ କ୍ଷେତ୍ରରେ କେନ୍ତା କରି ଇନା ଗୋଟେ କଲେଜ ହେଇପାରବା କଳା ଉପରେ, ତ ତାର୍ ଉପରେ ଆମେ ଚେଷ୍ଟା କରିକିରି ଆଗକେ ନେବାର୍ ଲାଗି ମୁଇଁ କହିବି ଲୀନା ମେହେରକେ।
ମୋର୍ ନାଁ ସାଇଶ୍ରେୟାଂଶ ମେହେର। ମୁଇଁ 10 ବରଷର।
ଆଜି ଆପଣ କାଁ ଥିଲେ କାଣା?
ମୁଇଁ ଇ ଯେନ୍ ପାଟଣା ଲଳିତ କଳା ମୋର୍ ଯେନ୍ ଏକାଡେମୀ ଅଛେ, ହେଥିରର୍ ଆନିଭର୍ସରୀ ଲାଗିଲ୍ ମୁଇଁ ଆସିଥିଲି ଇଆଡ଼େ।
ପାର୍ଟିସିପେଟ୍ କରୁଛନ୍?
ହଁ।
କାଣା ଆଣିଛନ୍ ଆର୍ କାଣା?
ମୁଇଁ ଶ୍ରୀ ଗଣେଶ ବିନାୟକ ରୂପ ଆଣିଥିଲି।
ନିଜେ ତିଆରି କରିଛନ୍?
ହଁ।
କିଏ ଶିଖେଇছে ଆପଣଙ୍କୁ?
ମୋର୍ ଟିଚର ଶ୍ରୀ ଲୀନା ମ୍ୟାମ୍, ସେମାନେ ଏକା ମୋର୍ ସାହାରା।
ଯେତେବେଳେ ଆପଣ ଶିଖିଲେ, ଇହାଦେ କେତେ ଡେଭଲପ୍ କଲେନ ଆଗର ଅପେକ୍ଷା?
ଅଗର ମୁଇଁ ନିଜର ପହଲା ଇଟା ମାନେ ଦେଖାମି ବେଲେ ଆପଣ କହିବେ କି ଏଇଟା କାଣା ବନେଇଛେ, ଆଉ ଅଗର ଏବେ ମୁଇଁ ନିଜର ଆର୍ଟ ଦେଖାମି ବେଲେ କହିବେ କି ଏଟା କାଣା କରିଛେ।
ଇହାଦେ ଆପଣଙ୍କୁ କେନ୍ତା ଲାଗୁଛି?
ପରେ ଭଲସେ।
ବହୁତ ଖୁସି ଲାଗୁଛେ ଆଜ୍ଞା।
କାଣା କହିବେ, ଆଉ ଶିଖବାର୍ ଲାଗି ଇଚ୍ଛା ଅଛି ଆପଣଙ୍କର?
ବହୁତ ଶିଖବାର୍ ଲାଗି ଇଚ୍ଛା ଅଛି।